କଟକ ମୁଣ୍ଡଳିରେ ହାତୀ ଉଦ୍ଧାର ଅଭିଯାନ ବେଳେ ନିଖୋଜ ଥିବା ଓଡ୍ରାଫ ଯବାନ ସୀତାରାମ ମୁର୍ମୁ ଜଣେ ସାହସୀ ଯବାନ ଭାବେ ବେଶ ଜଣାଶୁଣା ଥିଲେ। 2001ରୁ ଓଡ୍ରାଫରେ ଥିଲେ ସୀତାରାମ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମୁକ୍ତିଝରି ଦକଇଖାଲରେ ତାଙ୍କର ଜନ୍ମ। ରେସ୍କ୍ୟୁ ଅପରେସନ ପାଇଁ ସେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। କଟକରେ ପୋଲରୁ ମହାନଦୀକୁ ବସ୍ ଓଲଟିବା ଘଟଣାରେ ପ୍ରଥମେ ସୀତାରାମ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କ ପ୍ରଶଂସା ପାଇଛନ୍ତି। ଏହାସହ ସୀତାରାମ ବେଷ୍ଟ ଓଡ୍ରାଫ ପର୍ସନ ଭାବେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଅନେକ ପ୍ରାକୃତିକ ଦୁର୍ବିପାକରେ ପ୍ରଥମେ ସେ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଟିମ୍ର ନେତୃତ୍ୱ ନିଅନ୍ତି। ଆଉ ସବୁଠାରୁ ଦୁଃଖର ଘଟଣା ହେଲା, ଗତକାଲି ତାଙ୍କ 4 ବର୍ଷ ଝିଅର ଦେହ ଖରାପ ଥିଲା। ସେ ଦିନ 12ଟା ବେଳେ ଝିଅକୁ ନେଇ ଡାକ୍ତରଙ୍କୁ ଦେଖା କରିବାର ଥିଲା। ହେଲେ ସକାଳ 10ଟା ସମୟରେ ଓଡ୍ରାଫ କମାଣ୍ଡାଣ୍ଟ ଫୋନ୍ କରିବାରୁ ସାଙ୍ଗେ ସାଙ୍ଗେ ସେ ଘରୁ ବାହାରି ଯାଇଥିଲେ। ଘରେ କହିଯାଇଛନ୍ତି, ପ୍ରଥମେ କାମ, ପରେ ଆଉ ଲୋକଙ୍କ ଜୀବନ ରକ୍ଷା, ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର। ଏହାପରେ ସେ ଘରୁ ଯାଇଥିଲେ, ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ। ଆଉ ଦୁଃଖର କଥା, ଏ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରୁନାହିଁ।
ସେ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ। ସେ ମାନେ ତାଙ୍କୁ ଖୋଜା ଚାଲିଛି କି ଏପର୍ଯ୍ୟନ୍ତ ମିଳିନାହାନ୍ତି ଏପର୍ଯ୍ୟନ୍ତ। ଆମ ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖ, ବର୍ତ୍ତମାନ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ତ ଚଲେଇଛି ଖୋଜ ଖବର, ଚାରିଆଡ଼େ NDRF କି ଓଡ୍ରାଫ, ଫାୟାର ସମସ୍ତେ ଲାଗି ପଡ଼ିଛନ୍ତି, ଖୋଜିବା ଲାଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ ସେ ଖୋଜିକି ପାଇନାହାନ୍ତି। ଭାଇ ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ଯେମିତି ହେଲେ ମାନେ ଫେରି ଆସନ୍ତୁ ଆମ କୂଳକୁ, ଆମେ ଏଇ ଆଶା ପର୍ଯ୍ୟନ୍ତ ରହିଛୁ।
ବିଗତରେ ସେ ବହୁତ ଅପରେସନରେ ସାମିଲ ଥିଲେ ଏବଂ ଆମର ନିକଟ ଅତୀତରେ ଘଟି ଯାଇଥିବା ଗୋଟେ ବସ୍ ଦୁର୍ଘଟଣା, ଯୋଉ ଡଙ୍ଗା ଇଏରେ, ସେଠି ବି ଡେଡ୍ ବଡି ସେ ଚାରିଟା ଉଦ୍ଧାର କରିଥିଲା ଏବଂ ଆମ ବାଟାଲିୟନ ସେ ବେଷ୍ଟ ଓଡ୍ରାଫ ପର୍ସନ ହିସାବରେ ମଧ୍ୟ ବହୁତ ସମ୍ମାନିତ ହୋଇଛନ୍ତି। ତେଣୁ ସେ କାଲିଠାରୁ ତ ନିଖୋଜ ଥିଲେ, ଯୋଉଟା କି ଆମ ଷଷ୍ଠ ବାଟାଲିୟନ ଭିତରେ ଦୁଃଖର ବାତାବରଣ ସୃଷ୍ଟି ହେଇଛି। ଆମେ ମାନେ କାଲିଠାରୁ ବଡ ଟେନସନରେ ଥିଲୁ। ତା ପରିବାରକୁ ମିଳନ୍ତା, ତା ପରିବାର ବର୍ତ୍ତମାନ ତା ସ୍ତ୍ରୀ ରୋଗଣା, ଝିଅଟା ବି କାଲି ମେଡିକାଲ ଯିବ ବୋଲି ଟ୍ରିଟମେଣ୍ଟ ହେବା ପାଇଁ ସେ ଟିକେଟ କରିଥିଲା। କିନ୍ତୁ ସେ ଯେହେତୁ ସରକାରୀ କାର୍ଯ୍ୟରେ ଆମେ ନିୟୋଜିତ, ତେଣୁ ସରକାରୀ କାର୍ଯ୍ୟ ଆମକୁ ପ୍ରଥମେ ପ୍ରାୟୋରିଟି ଦେବା ପାଇଁ ପଡିବ ଏବଂ ସେ ମଧ୍ୟ ତା ଝିଅକୁ ଟ୍ରିଟମେଣ୍ଟ ନ କରିକିନି ସେ ଯାଇଥିଲା ଡ୍ୟୁଟି।